ନମସ୍କାର, ମୁଁ ଅନିଲ କୁମାର ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ଭାବରେ ପଦାଧିକାରୀ ହୋଇଥିବା ଭୀମ ଆର୍ମିର ପଶ୍ଚିମ ଓଡିଶା ପ୍ରଭାରୀ ଧୀମାନ ଜଗଦୀଶ ତାଣ୍ଡିଙ୍କ ନେତୃତ୍ୱ ସକ୍ରିୟ ଭାବରେ ଦେଖିବାକୁ ମିଳିଛି। ପଶ୍ଚିମ ଓଡିଶା ପ୍ରଭାରୀ ପଦ ଗ୍ରହଣ ପରେ ସମଗ୍ର ଓଡ଼ିଶାର ବହୁଜନ ସମାଜ ତଥା ଭୀମ ଆର୍ମି ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯେଉଁ ଉତ୍ସାହ କ୍ରାନ୍ତି ଏବଂ ପରିବର୍ତ୍ତନ ମାର୍ଗରେ ଆଗକୁ ବଢ଼ି ଚାଲିଛନ୍ତି, ସେଦିନ ଆଉ ଦୂରରେ ନାହିଁ ଯେଉଁଦିନ ଓଡ଼ିଶାର ସମଗ୍ର ବହୁଜନ ସମାଜ ଜାଗ୍ରତ ହୋଇ ନିଜ ହକ୍, ଅଧିକାର, ନ୍ୟାୟ, ସମ୍ମାନ ପାଇଁ ଲଢ଼େଇ କରିବେ। ଭୀମ ଆର୍ମିର ପଶ୍ଚିମ ଓଡିଶା ପ୍ରଭାରୀ ଧୀମାନ ଜଗଦୀଶ ତାଣ୍ଡି, ଭୀମ ଆର୍ମି ସୋନପୁରର ସମ୍ପାଦକ ସୁଭାଷ ସୁନା, ଭୀମ ଆର୍ମି ସଦସ୍ୟ ନିଧି ନନ୍ଦ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଗଇଁତଲା ବ୍ଲକକୁ ଯାଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଅନ୍ୟ ବହୁଜନ ମହାପୁରୁଷଙ୍କ ଦେଶ ଓ ସମାଜ ପ୍ରତି ରହିଥିବା ମହାନ ଅବଦାନ ଏବଂ ତାଙ୍କ ବିଚାରଧାରା ବିଷୟରେ ଅବଗତ କରାଇଥିଲେ। ବଲାଙ୍ଗୀରର ଭୀମ ଆର୍ମି ଜିଲ୍ଲା କମିଟି ମଧ୍ୟ ଧୀମାନ ଜଗଦୀଶ ତାଣ୍ଡିଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ଆହ୍ୱାନ କ୍ରମେ ସମଗ୍ର ବଲାଙ୍ଗୀରରେ ବହୁଜନ ସମାଜକୁ ପୂଜା ପୈଠ ପରି ଅନ୍ଧବିଶ୍ୱାସରୁ ମୁକ୍ତ ଏବଂ ନିଜ ଅଧିକାର ସମ୍ମାନ ନେବା ପାଇଁ ଲଢ଼େଇ କରିବା ପାଇଁ ଶପଥ ମଧ୍ୟ ଗ୍ରହଣ କରିଥିଲେ। ଭୀମ ଆର୍ମି ଭାରତ ଏକତା ମିଶନକୁ ସୁଚାରୁ ରୂପେ ଅଗ୍ରଗତି ପଥରେ ନିୟନ୍ତ୍ରଣ ବଢ଼ାଇବାକୁ ପଶ୍ଚିମ ଓଡିଶା ପ୍ରଭାରୀର ଦାୟିତ୍ୱ ନେଇଥିବା ଧୀମାନ ଜଗଦୀଶ ତାଣ୍ଡିଙ୍କ ପ୍ରୟାସ ବହୁଜନ ସମାଜ ପାଇଁ ଏକ ନୂତନ ମୋଡ଼ ଆଣିପାରେ।
ଜୟ ଭୀମ, ନୀଲା ସଲାମ। ମୁଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡିଶା ପ୍ରଭାରୀ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଆସିଥିଲୁ। ବଲାଙ୍ଗୀର ଜିଲ୍ଲା ଗଣ୍ଟିଲା ବ୍ଲକରେ ଆମକୁ ଆମ୍ବେଦକର କ୍ଲବରେ ଅଭ୍ୟର୍ଥନା ଜଣାଇଥିଲେ, ସ୍ୱାଗତ ଜଣାଇଥିଲେ। ବହୁତ ସୁନ୍ଦର ଭାବରେ ଅଧା ଦୂର ପର୍ଯ୍ୟନ୍ତ ପହଞ୍ଚି ପୁଷ୍ପମାଲ୍ୟ ଗୁଚ୍ଛ ଅର୍ପଣ କରିଥିଲେ। ମଧ୍ୟ କ୍ଲବ ସମ୍ମୁଖକୁ ମଧ୍ୟ ଯିବା ସମୟରେ ସେ ସ୍ଥାନରେ ମଧ୍ୟ ପୁଷ୍ପଗୁଚ୍ଛ ଆମକୁ ଦେଇ ସମ୍ମାନିତ କରାଯାଇଥିଲା। ମଧ୍ୟ ସେଇ ଗାଁର ଜଣେ ଯେଉଁ ଜାଗାରେ କି ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ପୂଜା କରୁଥିଲେ, ସେସବୁ ଦେବାଦେବୀମାନଙ୍କୁ ମଧ୍ୟ ସେ ବାହାର କରିଦେଇ ସେହି ସ୍ଥାନରେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରି ଦିଆଁ ଜଳାଇବା ନିମନ୍ତେ ମଧ୍ୟ ସେମାନେ ଜଣାଇଥିଲେ ଏବଂ ସେମାନେ ସମସ୍ତେ ଆମ୍ବେଦକରବାଦକୁ ସ୍ୱାଗତ କରୁଅଛନ୍ତି। ଆଉ ଏସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଜାଣିପାରୁଛୁ ଯେ ବାବା ସାହେବଙ୍କର ସ୍ୱପ୍ନ ଅତି ଶୀଘ୍ର ସଫଳ ହେବ। ଯେହେତୁ ପ୍ରତ୍ୟେକ ଯୁବା ଯେଉଁମାନେ କି ବାବା ସାହେବକୁ ମଧ୍ୟ ଜାଣିନଥିଲେ, ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ି ବାହାରୁଛନ୍ତି ଏବଂ ଏ ସମସ୍ତଙ୍କର ଉଦ୍ଦୀପନା ଦେଖି ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଛୁ ଯେ ଆମେ ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଇ, ପ୍ରତ୍ୟେକ ବ୍ଲକକୁ ଯାଇ, ପ୍ରତ୍ୟେକ ଗାଁକୁ ଯାଇ ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରି ଏହି ମୁଭମେଣ୍ଟକୁ ଆଗକୁ ବଢ଼ାଇ ପାରିବୁ ବୋଲି ଆମର ବିଶ୍ୱାସ ହେଇପାରିଛି। ତେଣୁ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ।
प्रेम से बोलो जय भीम, जय भीम, जय भीम। प्रेम से बोलो जय भीम, जय भीम, जय भीम। ସବୁରି ମୁହଁରେ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ସବୁରି ମୁହଁରେ ଜୟ ଭୀମ, ଜୟ ଭୀମ, ଜୟ ଭୀମ।
जय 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 भीम, जय भीम, जय भीम। जब तक सूरज चांद रहेगा, बाबा तेरा नाम रहेगा। जब तक सूरज चांद रहेगा, बाबा तेरा नाम रहेगा। जो हमसे टकराएगा, चूर चूर हो जाएगा। जो हमसे टकराएगा, चूर चूर हो जाएगा। भीम आर्मी जिंदाबाद, जिंदाबाद, जिंदाबाद। भीम आर्मी जिंदाबाद, जिंदाबाद, जिंदाबाद। जय भीम, जय भीम, जय भीम, जय भीम, जय भीम।
जब तक सूरज चांद रहेगा, जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जय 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 भीम,
जय भीम, जय भीम।
जय साहू जी, जय भीम,
जय भीम, जय भीम।
भगवान बुद्ध का करुणा हो, करुणा हो, करुणा हो।
गुलाब फूल,
गुलाब हो, करुणा हो, करुणा हो। जय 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 भीम, जय भीम, जय भीम। जय जतुबा, जय जतुबा, जय भीम, जय भीम, जय भीम। जय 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 भीम, जय जतुबा, जय भीम, जय भीम, जय भीम। भगवान बुद्ध का करुणा हो, करुणा हो। जय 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 भीम,
जय भीम, जय भीम।
जय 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 भीम,
जय भीम, जय भीम।
जय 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 भीम।
ଜୟ ଭୀମ ଆଜ୍ଞା, ଜୟ।
ଜୟ ଭୀମ, ଜୟ ବିରସା, ଜୟ ଭୀମ, ବୋଲ ରେ ବୋଲ, ଜୟ ଭୀମ,
ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ
ଜୟ ବିରସା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ସାବିତ୍ରୀ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଭୀମ ଭୋଇ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ କାନ୍ସିରାମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ କାନ୍ସିରାମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
जब तक सूरज चांद रहेगा, बाबा तेरा नाम रहेगा। जोर से बोलो जय भीम। जय भीम, जय भीम। जोर से बोलो जय भीम।
ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।